ସମ୍ମାନାସ୍ପଦ ଅତିଥିବୃନ୍ଦ, ଉପସ୍ଥିତ ସମ୍ମାନାସ୍ପଦ ପ୍ରଶାସନିକ ଅଧିକାରୀ, ଏ ଅଞ୍ଚଳର ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିବିଶେଷ, ସାମ୍ବାଦିକ ବନ୍ଧୁଗଣ ଓ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଆଜି ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ମୁଁ ରଘୁବଂଶୀ ନାୟକ ମହାବିଦ୍ୟାଳୟ ତରଫରୁ ଆପଣ ସମସ୍ତଙ୍କୁ ହୃଦୟର ନିଭୃତ କୋଣରୁ ସ୍ୱାଗତ ଜଣାଉଛି।
ଏପଟେ କହୁଛନ୍ତି ଧାନ ମଣ୍ଡିରେ କାଟ ହେଇତା ନାହିଁ, କିନ୍ତୁ ପ୍ରତ୍ୟେକ ମଣ୍ଡିରେ 5ରୁ 6 କେଜି କାଟି ହଉଛି, କାଟ ହଉଛି। ଆଜି କହୁଛନ୍ତି କି କାଟ ହେଇତା ନାହିଁ। ଏଇ ନେଇକି ଆଜି ଆମେ ପ୍ରତିବାଦ କରିବାକୁ ଆସୁ।
କିଏ କହୁଛି ଚାଷୀର ସରକାର, କିନ୍ତୁ ଚାଷୀକୁ ମାରଣନୀତି କରାଯାଉଛି। ପ୍ରତ୍ୟେକ ମଣ୍ଡିରେ 5ରୁ 14 କିଲୋ ପର୍ଯ୍ୟନ୍ତ କଟା ହଉଛି। ଏଇଥିପାଇଁ ମୋହନ ମାଝୀ ଆଜି କେଉଁଝରବାସୀ ବିରୋଧ କରୁଛି। ଆଗାମୀ ଦିନରେ ପୁରା ଲଢେଇ ହେବ, ତ ସରକାର ବଦଳିବ। ଧାନ ଯୋଉ କଟନୀ ଛଟନୀ ହଉଛି, ତାକୁ ଆମେ ବିରୋଧ କରୁଛୁ। ଆଜି ପାଟଣା ପାଟିରେ ଯୋଉ ଗୋଟେ ପଛକ ପଡୁଛି, କିନ୍ତୁ ଜମିକୁ ଯୋଉ ପାଣି ବ୍ୟବସ୍ଥା ହେଇନି, କିନ୍ତୁ ଖଣିକୁ ଲୁଟିବା ପାଇଁ ଆମର ଦାବି।